୭୭ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଧର୍ମଶାଳା ଉତ୍ସବ ମୁଖର। ଯାଜପୁର ଜିଲ୍ଲା ଧର୍ମଶାଳାଠାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜନ ହୋଇଥିବା ୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଧର୍ମଶାଳା ଐତିହ୍ୟ ପରମ୍ପରାକୁ ନେଇ ବିଭିନ୍ନ ପ୍ରକାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନିଶ୍ଚୟ ଆଜି ୭୭ତମ ସାଧାରଣତନ୍ତ୍ର ଦିବସ, ଆଜି 26 ଜାନୁଆରୀ। ନିଶ୍ଚୟ ଏଇଟା ଆମର ଦେଶ ପାଇଁ ଆଜି ଗୋଟେ ଗର୍ବର ଦିନ, ବହୁତ ବଡ଼ ଦିନ, ଯାହା ମୁଁ ନିଜକୁ ଧନ୍ୟ ମନେ କରୁଛି। ଧର୍ମଶାଳା ମା ମାଟିରେ ଆଜି ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ଦୁଇଟି ବ୍ଲକର କିଛି ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟ ଅଭିଭାବକ ଏବଂ ଶିକ୍ଷକ ଏବଂ ଯାହା ବୁଦ୍ଧିଜୀବୀ ମହଲ ସମସ୍ତ ଲୋକଙ୍କୁ ଆସି ଏହି ମହୋତ୍ସବ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆମେ ଆଜି ଏ ସ୍ୱାଧୀନତା ଦିବସକୁ ପାଳନ କରିପାରୁଛୁ ଏବଂ ଏଇ ପଡ଼ିଆରୁ ଧର୍ମଶାଳା ମା ମାଟିରୁ ଆମେ ଏହା ବାର୍ତ୍ତା ବି ଦେଇପାରୁଛୁ ସାରା ଓଡ଼ିଶା, ସାରା ଭାରତକୁ, ମା ମାଟିର ସନ୍ତାନ ଆମେ ସମସ୍ତେ ଏକ ହେଇକି ରହିପାରିବା। ଯାହା ଜାନୁଆରୀ 26ରେ ସମ୍ବିଧାନ ପ୍ରଣୟନ ହେଇଥିଲା, ଆମେ ନିଶ୍ଚୟ ତାକୁ ଅଙ୍ଗେ ଅଙ୍ଗେ ନିଭେଇ ସରକାରର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚେଇ ଗଣତନ୍ତ୍ରରେ ଆମେ ସମସ୍ତେ କେମିତି ଏକ ପରିବାର ଏକ ହେଇକି ରହିପାରିବା, ମା ମାଟିର ସନ୍ତାନ ହେଇପାରିବା, ଧର୍ମଶାଳାର ମା ମାଟିରୁ ଏଇଟା ଆମେ ସନ୍ଦେଶ ଦେଉଛୁ। ନିଶ୍ଚୟ ଆମେ ସମସ୍ତେ ଗୋଟେ ମାଟିର ସନ୍ତାନ, ମା ମାଟିର ସନ୍ତାନ। ଆମେ ସମସ୍ତେ କେମିତି ଆମ ଭାରତବର୍ଷର ନାଁ ସର୍ବଶ୍ରେଷ୍ଠ ରହିବ, ଆମ ସମସ୍ତଙ୍କ ପ୍ରୟାସ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ।